ବୋର୍ଡ଼ ପରୀକ୍ଷା ଖାତା ଦେଖାରେ ପୁଣି ଦେଖାଦେଲା ବିଭ୍ରାଟ, ଯାହାଫଳରେ ଫେଲ୍ ହେବେ ସମସ୍ତ ପିଲା। କୌଣସି ଛୋଟ କଥା ନୁହେଁ, ପିଲାମାନଙ୍କ ଭବିଷ୍ୟତ ସହ ଖେଳ, ଯାହାଫଳରେ ବହୁ ସଂଖ୍ୟକ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ବସିଛି। ତ କ'ଣ ରହିଛି ଅପଡ଼େଟ୍? ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ଅପଡ଼େଟ୍ ଅନୁସାରେ ରହିଛି, ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ, ଅନ୍ଧାରରେ ଚାଲିଛି ଖାତା ମୂଲ୍ୟାୟନ ଆଉ ପରୀକ୍ଷା। ତ ବୋର୍ଡ଼ର ଯେଉଁ ଖାତା ଗୁଡ଼ିକ ଅନ୍ଧାରରେ ଦେଖାଯାଉଛି, ଯାହାକି ରହିଛି ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ସାଂଘାତିକ ଦୃଶ୍ୟ। ଅନ୍ଧାରରେ ପରୀକ୍ଷା ଦେଉଛନ୍ତି ଯୁକ୍ତ 3 ଛାତ୍ରଛାତ୍ରୀ, ଯେଉଁଠି ଯୁକ୍ତ 3ର ଛାତ୍ରଛାତ୍ରୀମାନେ ଅନ୍ଧାରରେ ପରୀକ୍ଷା ଦେଉଛନ୍ତି। କେବଳ ଏତିକି ନୁହେଁ, ମୋବାଇଲର ଫ୍ଲାସ୍ ଲାଇଟ୍ରେ ଯୁକ୍ତ 2 ଆର୍ଟ୍ସ ଦ୍ୱିତୀୟ ବର୍ଷର ଖାତାର ମୂଲ୍ୟାୟନ ଚାଲିଛି, ଯେଉଁଠିକି +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ତାର ଖାତା ମଧ୍ୟ ମୋବାଇଲ ଲାଇଟ୍ରେ ଚାଲିଛି। ପିଲାଙ୍କ ଭବିଷ୍ୟତକୁ ନେଇ ଚାଲିଛି ଏଠି ଖେଳ। ତ ଏଥିରେ ପିଲାଙ୍କର ଯେଉଁଠି ଦେଖାଯାଉଛି ମୋବାଇଲରେ ଖାତା, ତ ସେଠି କେତେ ଦୂର ଠିକ୍ ଭାବରେ ଖାତା ଦେଖାଯିବ? ନବରଙ୍ଗପୁର ମହାବିଦ୍ୟାଳୟରେ ଆଜି ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ର ଛାତ୍ରୀମାନଙ୍କ ଫାଇନାଲ ପରୀକ୍ଷାର ଯେଉଁଟା ରହିଛି ବୋର୍ଡ଼ ଏକ୍ଜାମ୍, MIL Odia ଖାତା ଏବଂ ଅର୍ଥନୀତି ଯେଉଁ ଇକୋନୋମିକ୍ସ ରହିଛି, ଅଧ୍ୟାପକମାନେ ମୋବାଇଲର ଫ୍ଲାସ୍ ଲାଇଟ୍ ମାରି ମୂଲ୍ୟାୟନ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଆଜି ଯୁକ୍ତ 3 ପ୍ରଥମ ବର୍ଷର ତିନିଟି ମହାବିଦ୍ୟାଳୟର 515 ଜଣ ଛାତ୍ରଛାତ୍ରୀମାନେ, 515 ଜଣ ଛାତ୍ରଛାତ୍ରୀମାନେ ସେମାନଙ୍କ ଅନର୍ସ ପରୀକ୍ଷା ଅନ୍ଧାରରେ ଲେଖିଲେ। ଏଭଳି 3 ଘଣ୍ଟାର ପରୀକ୍ଷାରୁ ପ୍ରାୟ 2 ଘଣ୍ଟା ଅନ୍ଧାରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। ଏହିଭଳି ଅବ୍ୟବସ୍ଥା ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ପରୀକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି। ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ ଚାଲିଛି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ପରୀକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଚାଲିଛି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ପରୀକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତ ଆପଣମାନେ ଜାଣିପାରୁଥିବେ ଏଥିରୁ ତ କେଉଁ ଭଳି ବ୍ୟବସ୍ଥାରେ ଆମର ଓଡ଼ିଶାର ଏଜୁକେସନ୍ ଚାଲିଛି ବା କେଉଁ ଭଳି ଖାତା ଦେଖାଯାଉଛି। ତ ଖାତା ଯଦି ଏଇଭଳି ଢଙ୍ଗରେ ଦେଖାଯାଏ, ତାହେଲେ ବହୁତ ସାରା ପିଲା ଫେଲ୍ ହେବାର ଚାନ୍ସ ରହିବ ଏବଂ ଖାତା ସଠିକ୍ ଭାବରେ ମୂଲ୍ୟାୟନ ହୋଇପାରିବନି। ତ ୟାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.